ସବୁକିଛି ଥିଲା ପ୍ରସ୍ତୁତ। ପ୍ରତି ଟିକାଦାନ କେନ୍ଦ୍ରରେ ତିନିଟି ରୁମ୍ରେ ସଜାଗ ଥିଲେ କର୍ମଚାରୀ। ଗୋଟିଏ ଟିକାକରଣ ରୁମ୍, ଗୋଟିଏ ୱେଟିଂ ରୁମ୍, ଗୋଟିଏ ପର୍ଯ୍ୟବେକ୍ଷଣ ରୁମ୍। ଉପସ୍ଥିତ ଥିଲେ ଚାରିଜଣିଆ ଟିମ୍। ଏମାନଙ୍କ ମଧ୍ୟରୁ ଜଣେ ଡକୁମେଣ୍ଟ ଯାଞ୍ଚ କରିଥିଲେ, ଅନ୍ୟ ଜଣେ ପଞ୍ଜୀକରଣ କରୁଥିଲେ। କୋଲ୍ଡ ଷ୍ଟୋରେଜ, ହସ୍ପିଟାଲ ଯାଏଁ ଟିକା ଯିବା, ଟିକାକରଣ କେନ୍ଦ୍ରକୁ ଟିକା ପରିବହନ, ସାମାଜିକ ଦୂରତା ରଖି ଲୋକଙ୍କୁ ଟିକା ପ୍ରଦାନ ପରିଚାଳନାର କରାଯାଇଛି ଅଭ୍ୟାସ। ରାଜ୍ୟର 30ଟି ଜିଲ୍ଲା ମୁଖ୍ୟାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହୋଇଛି ଡ୍ରାଏ ରନ୍। ଏସିଏସ୍ ପ୍ରଦୀପ୍ତ ମହାପାତ୍ର କ୍ୟାପିଟାଲ ହସ୍ପିଟାଲରେ ଭ୍ୟାକ୍ସିନ୍ ସେଣ୍ଟରର ଶୁଭାରମ୍ଭ କରିଛନ୍ତି। ସେ କହିଛନ୍ତି, ଦେଶରେ ଏକମାତ୍ର ରାଜ୍ୟ ଭାବେ ଓଡ଼ିଶାର ସବୁ ଜିଲ୍ଲାରେ ଡ୍ରାଏ ରନ୍ ହୋଇଛି। ଭ୍ୟାକ୍ସିନ୍ ଆସିଲେ ବିତରଣର କୌଣସି ଅସୁବିଧା ହେବ ନାହିଁ। ରାଜ୍ୟରେ 3,27,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କରୋନା ଟିକା ଦିଆଯିବ। ଏଥିପାଇଁ 8276 ଜଣ କର୍ମୀ ନିୟୋଜିତ ଅଛନ୍ତି।
ଓଡ଼ିଶା ଗୋଟିଏ ଷ୍ଟେଟ୍ ଯେଉଁଠିକି ଆମେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ସହିତ କ୍ୟାପିଟାଲ ହସ୍ପିଟାଲ ଏମିତି କରି 31ଟା ଜାଗାରେ ଡ୍ରାଏ ରନ୍ କରାହେଉଛି। ଯେଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନ୍ରେ ଅପଲୋଡ଼ ହେଲା। ମୋ ପ୍ରେଜେନ୍ସରେ ଜଣଙ୍କର ମଧ୍ୟ ଦେଖିଲୁ ସିଷ୍ଟମରେ, he is already fed in the system.
Mobile ଆପ୍ଟାକୁ verify କଲା ପରେ ତାଙ୍କୁ ପଠାହେବ ଆମର ଯାଞ୍ଚ କାର୍ଯ୍ୟାଳୟ ଯେଉଁଟା କରାହେଇଛି, ସେଠି ତାଙ୍କର ଯେଉଁ ରହୁଛି ପ୍ରମାଣପତ୍ର, ସେଟାକୁ ଯାଞ୍ଚ କରିକି ତାପରେ ଆମେ ତାଙ୍କୁ ପଠାଇବୁ ଟୀକାକରଣ ଗୃହକୁ। ଟୀକାକରଣ ଗୃହରେ ଟୀକା ନେଇ ସାରିଲା ପରେ ସେ ଯିବେ ଆମର ଅବଜରଭେସନ୍ ରୁମ୍ ଗୋଟେ ଅଛି।
ଏପଟେ ପ୍ରଥମ ପର୍ଯ୍ୟାୟରେ 3 କୋଟି କୋଭିଡ ଯୋଦ୍ଧାଙ୍କୁ ମିଳିବ ମାଗଣା ଟିକା। 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି ଆଗଧାଡ଼ିର କର୍ମଚାରୀଙ୍କୁ ମାଗଣାରେ ଭ୍ୟାକ୍ସିନ୍ ଦିଆଯିବ। ଜୁଲାଇ ସୁଦ୍ଧା 27 କୋଟି ଲୋକଙ୍କୁ ଦିଆଯିବ ଟିକା। ଏଥିପାଇଁ ପ୍ରସ୍ତୁତି ଚାଲିଛି। ଦେଶରେ ଡ୍ରାଏରନ୍ ଚାଲିଥିବା ବେଳେ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଟିକାକରଣ ପୂର୍ବରୁ ଦେଶବ୍ୟାପୀ ହୋଇଛି ଚୂଡ଼ାନ୍ତ ରିହର୍ସାଲ। ଟିକା ଦିଆଯାଉନି, କିନ୍ତୁ ଟିକା ଦିଆଯିବାର ସମସ୍ତ ପ୍ରକ୍ରିୟା ପରିଚାଳିତ ହେଉଛି। ଗୋଟିଏ ଦିନରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏରନ୍ ହୋଇଛି। ନିର୍ବାଚନ ପ୍ରକ୍ରିୟା ଭଳି ପରିଚାଳିତ ହେବ ଟିକାକରଣ। ଟିକାକୁ ନେଇ ଗୁଜବ ନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
19 डिस्ट्रिक्ट्स और 260 स्थानों पर जो आज ट्रायल हो रहा है, इसमें सब जो इंस्ट्रक्शंस भी दिए गए हैं देश को, उसमें ग्रामीण इलाके, अर्बन सेटिंग्स, फिर जो difficult hard to reach areas हो सकते हैं, प्राइवेट सेटअप के एरियाज हो सकते हैं, क्योंकि हेल्थ वर्कर्स तो प्राइवेट सेक्टर के भी और दूसरे भी। इसलिए देशवासियों से अपील है कि ये वैक्सीन आपके स्वास्थ्य की रक्षा के लिए है। इसके बारे में कोई भी किसी प्रकार के भी अपने माइंड में मिसकंसेप्शंस ना बना के।
ଜାନୁଆରୀ 6ରୁ ଆରମ୍ଭ ହୋଇପାରେ ଦେଶରେ ଟିକାକରଣ। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡକୁ ଜରୁରୀ ବ୍ୟବହାର ଅନୁମତି ଦେବା ପାଇଁ ଡିସିଜିଆଇକୁ ସୁପାରିଶ କରିଛି subject expert committee. Bureau report, Kalinga TV.